ତମ ଗେଟଅପ୍ ସହିତ ବୁଲେଟଟା ବହୁତ ଭଲ ମାନୁଛି।
ପ୍ରଭୁ।
ସେଇ କଥାଟା ଏବେ ମନେ ପଡ଼ିଗଲେ, ସେତେବେଳେ କମ୍ ଡ୍ରେସ୍ ପିନ୍ଧୁଥିଲୁ, ସେଥିରେ କିନ୍ତୁ ଅଲଗା ଖୁସି ଥିଲା, ସେ ଖୁସି ଏବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆଉ ସକାଳୁ ସକାଳୁ ତ ବାପୁଙ୍କର ପୂଜା ଷ୍ଟାର୍ଟ ହେଇଗଲାଣି। ଆଜି ବାପୁଙ୍କର ଗାଡ଼ି ବି ପୂଜା ହେବ। ତା ପାଇଁ ଦେଖନ୍ତୁ, ମୁଁ ସବୁ ସଜେଇକି ରଖିସାରିଛି ଏଠି। ନଡ଼ିଆ, ଲେମ୍ବୁ, ଆଉ ଏଇଟା ହେଉଛି ଗାଡ଼ିରେ ଫୁଲ ହାରଟା ଆଣିଥିଲେ ଗାଡ଼ି ପାଇଁ, ଧୂପକାଠି, ଏଠି ଲାଲି ସୂତା, ଆଉ କ'ଣ ଲାଗେ ମୁଁ ଠିକ୍ ସେତିକି ଯେତିକି ନଲେଜ୍ ଥିଲା ସେତିକି ସବୁ କାଢ଼ି ଦେଇଛି। ବାପୁନ ପୂଜା ଦେଇ ସାରିଲା ପରେ ଆମେ ତଳକୁ ଯିବୁ, ଗାଡ଼ି ପୂଜା କରିବୁ। ଏବେ ଟିକେ ଠାକୁରଙ୍କୁ ଜୁହାର ହେଇକି ଆପଣମାନଙ୍କୁ ପୁଣି ଦେଖାହେଉଛି।
ଆଉ ସହିପାରିବିନି ଆଉ, ଆଉ ଯାହା କିଛି ବାକି ରହିଗଲା, ଆଉ ଯାହା କିଛି ବାକି ରହିଗଲା, ଆର ଜନମକୁ ଥାଉ ମହାବାହୁ, ମହାବାହୁ, ମହାବାହୁ।
ପୂଜା କରୁ କରୁ ଖୋଲି ନ ଯାଅ।
ଟାଇଟ୍ ସେ ବାନ୍ଧ କଚାକୁ।
ଚପଲ ପିନ୍ଧିକରି ଯାଉଛ ଠାକୁର? ସବୁ ଆଣିଛ ତ?
ପୁରା ଏବେ ଲାଗୁଛି ପୁରା ଟୋକା ଇଏ ଟୋକା ଖୋଲି ନା।
ଓಂ ନୁହେଁ।
ଆଉ?
ଯୋଉ ଏମିତି।
ସ୍ୱସ୍ତିକ ଚିହ୍ନ?
ହଁ, ସ୍ୱସ୍ତିକ ଚିହ୍ନଟା କାଟ।
ଆଜି ବିଶ୍ୱକର୍ମା ଉପଲକ୍ଷେ ଆମର ମଧୁ ଭାଇ ଏବଂ ରୀତା ଭଉଣୀ ପୂଜାରେ ବ୍ୟସ୍ତ ଅଛନ୍ତି।
ଗୀତଟା ଗାଉନ ଗୋଟେ, ଠାକୁରଙ୍କ ଗୀତ ଗାଉନ, ପୂଜା କରୁଛ।
ତମେ ଅଛ କାଇଁ? ତମେ ଗାଅ।
ତମେ ଭାଇନା ଲୋକ, ତମେ ଗାଇବ। ପୂଜା କରୁଛ, ପଇସା ନେବ କଣ ମାଗଣା ମାଗଣା? କେତେ ଟଙ୍କା ଦବ? ତମର ଗାଡି ପୂଜା ହଉଛି? ଆଁ?
ଦକ୍ଷିଣା ଦିଆଯିବ ନା।
ଦି ଗାଡ଼ିରେ ପକେଇବା ନାହିଁ ହେଲା। ଏଠି ଟିକେ ପାଣି ପକେଇବା, ଟିକେ ପାଣି, ବୁଝିଲ? ଆଙ୍ଗୁଳି ଫଟେଇ ଦବନି ଦେଖି।
ପ୍ରଭୁ।
ଏ ଛାଡ଼।
ଏ ତମେ ଫଟୋ, ତମେ ଫଟୋ। ହଁ, ହେଲା।
ପାଣି ଏଠି ପକା, ଏଠି ପକା, ଏଠି ପକା, ଏଠି ପକା, ଦିଟା ପକା।
ଏଟାକୁ ଫାଳ କରିବି?
ଆଉ ଫାଳ କାହିଁକି? ହେଇଗଲା, ହେଲା, ପୂଜା ହେଇଗଲା, ହେଇଗଲା ଏଇଟା। କିନ୍ତୁ କୋଉଟାରେ ହେଲେ ଚଢ଼େଇବା ହେଲା। ରୁହ, ସେଇଟାକୁ ଆଗ କରିଦେବା ନହେଲେ।
ରାଜେଶ କୁଆଡ଼େ ଆସୁଛନ୍ତି? ରାଜେଶ।
କିଏ ରାଜେଶ? ହେଲା ତ?
ହୁଁ, ଅନ୍ କର ଏଠି।
ଏଇ ଇଏଟା, ଏଇ ଷ୍ଟାଣ୍ଡଟା ମାର।
ଟିକେ ବସି।
ଠିକ ଅଛି ତ ପଜିସନ?
ହଁ।
ଏକ ନମ୍ବର।
ତମ ଗେଟଅପ୍ ସହିତ ବୁଲେଟଟା ବହୁତ ଭଲ ମାନୁଛି।
ଠିକ ଅଛି।
ହଁ।
ତୁ ଚାବି ଦେ।
ଚାବିଟା ଦେଲି ବା ତମକୁ।
ଉଠି ଯାଅ, ଉଠି ଯାଅ, ଜାଗା ହିଁ ନାହିଁ।
ହଁ, ଟିକେ ଖାଲି ଇଏ କରିଦେଲେ ସବୁ ଆଗକୁ ନେଇଗଲେ ହେଇଗଲା।
ଠିକ ଅଛି, ବାଲାନ୍ସ।
ହଁ, ଠିକ ଅଛି।
ଆଉ ଟିକେ ପଟେ, ବାସ୍।
ଠିକ ଅଛି।
ଠିକ ଅଛି ତ?
ହଁ। ମତେ ମାରିଦବ ନା କଣ?
ହେଇଗଲା ତ?
ଦୀପକ ଭାଇ, ଭାଇନାଙ୍କୁ ଫୋନ୍ ପେ କର। ଫୋନ୍ ପେ କେତେ ବଢ଼ିଆ ପୂଜା କଲେ। କେତେ ଟଙ୍କା ଦେବ? 51 ଟଙ୍କା। ଭାଇନା, ଚଳିବ 51 ଟଙ୍କା?
ନା।
ଆଉ?
1001 ତମେ ଏଭଳିଆ ବ୍ରାହ୍ମଣର।
କେତେ ଟଙ୍କା ଦେବ?
ନା ନା, ଏବେ ବାନ୍ଧୁନି।
ଗାଧେଇକି ଆସ, ବାନ୍ଧିବ ହେଲା। ତମେ ଚାଲ ଘରକୁ, ଚାଲ ଘର ବାନ୍ଧିଦବ।
ହଁ।
ଧର।
ମୁଁ ଟିକେ ଖାଇକି ଶୋଇପଡ଼ିଥିଲି। ମୋର ଫ୍ଲିପକାର୍ଟରୁ ଗୋଟେ ପାର୍ସଲ୍ ଆସିଥିଲା, ତ ମୁଁ ଉଠି ପଡ଼ିଲି ଆଉ ସେ ପାର୍ସଲଟା ହେଉଛି ଏଇଠି। ମୁଁ ଖୋଲିକି ଦେଖି ସାରିଛି। ଆକ୍ଚୁଆଲି ନା, ମୋର ପାର୍ସଲ୍ ବଗେରା କିଛି ମାନେ ଆସିଲେ ମୁଁ ବହୁତ ଖୁସି ହେଇଯାଏ, କ'ଣ ଆସିଥିବ, କେଉଁଟା ମୁଁ ଅର୍ଡ଼ର କରିଥିଲି ଆଉ କେମିତି ଦେଖାଯାଉଥିବ। ଯାହାର ବି ଆସୁଥାଉ ନା, ମୁଁ ଯାଇକି ଖୋଲିକି ଦେଖେ, କାଳେ ମୋର ଆସିଛି କି କିଛି। ଆକ୍ଚୁଆଲି ଆମେ ତିନି ଭଉଣୀ, ତା ଦେହରୁ ମୁଁ ଗୋଟେ ପୁରା ଡ୍ରେସ୍ ଲୋଭି। ଖାଲି ମୋତେ ନୂଆ ନୂଆ ଡ୍ରେସ୍ ଦରକାର ଆଉ ଭଲ ଭଲ ଡ୍ରେସ୍ ଦରକାର। ମୋତେ ଡ୍ରେସ୍ ପିନ୍ଧିବାକୁ ଏତେ ସଉକ ଯେ ଆମ ଦୁଇ ଭଉଣୀଙ୍କର ଯେଉଁ ମାନେ ଯେତେବେଳେ ଆସେ, ବାପା ଜାଣିଛନ୍ତି ଆମେ ଝଗଡ଼ା ଲାଗିବୁ, ତ ଦୁଇ ଭଉଣୀଙ୍କର ପୁରା ସେମ୍ ସେମ୍ ପୁରା ଡ୍ରେସ୍ ଆଣିଥିବେ। କାହିଁକିନା ଆଉ ଯଦି ଟିକେ ଏପଟ ସେପଟ ହେଇଯିବ, ମୁଁ ଜିଦି ଲଗେଇବି, ଯେଉଁଟା ନାନା ପାଇଁ ଆଣିଛ ସେଇଟା ମୋତେ ହିଁ ଦିଅ, ମୁଁ ନେବି ମାନେ ନେବି, କାନ୍ଦିକି ପୁରା ତଳେ ଗଡ଼ିଯିବି। ଏମିତି ମୋତେ ଡ୍ରେସ୍ର ସଉକ ପିନ୍ଧିବା। ଆଉ ଆଜି ପର୍ଯ୍ୟନ୍ତ ବି କିଛି ବି ମୋର ପାର୍ସଲ୍ ଆସିବ, ମୁଁ ପୁରା ଦୌଡ଼ିକି ପଳେଇବି, ମୋ ଡ୍ରେସ୍ କେମିତି ଆସିଥିବ। ସେଇ କଥାଟା ଏବେ ମନେ ପଡ଼ିଗଲେ, ସେତେବେଳେ କମ୍ ଡ୍ରେସ୍ ପିନ୍ଧୁଥିଲୁ, ସେଥିରେ କିନ୍ତୁ ଅଲଗା ଖୁସି ଥିଲା। ସେ ଖୁସି ଏବେ ନାହିଁ। ଏବେ ବହୁତ ସାରା ଡ୍ରେସ୍ ପିନ୍ଧୁଛୁ, କିନ୍ତୁ ସେତିକି ଖୁସି ଲାଗୁନି, କାହିଁକିନା ସେଇ ଯେଉଁ ଗୋଟେ ଡ୍ରେସ୍ ପାଇଁ ବାଡ଼ାବାଡ଼ି ଲାଗୁଥିବୁ, ମୋତେ ଏଇଟା ଦରକାର, ମୋ ଭଉଣୀ କହୁଥିବ ମୋତେ ବି ଏଇଟା ଦରକାର। କିନ୍ତୁ ଅଧିକ ଟିକେ ମୁଁ ଝଗଡ଼ା କରୁଥିଲି। ସାନ ନା, ସାନମାନେ ବେଶୀ ଟିକେ ଝଗଡ଼ା କରନ୍ତି। ତ ମୁଁ ଏଇଟାକୁ ଏବେ ଆପଣମାନଙ୍କୁ ଦେଖେଇବି ପିନ୍ଧିକି କେମିତି ଦେଖାହେଉଛି। ମୁଁ ଏଇଟା ଖୋଲିକି ଫାଷ୍ଟ ଦେଖି ସାରିଥିଲି, କିନ୍ତୁ ମୁଁ କହିଲି ଆଉ ଥରେ ଆପଣମାନଙ୍କ ପାଖରେ ଆପଣମାନଙ୍କୁ ସେୟାର କରିବି କେମିତି ଦେଖାହେଉଛି ଡ୍ରେସ୍ଟା। ଚାଲନ୍ତୁ ଦେଖିବେ। ଦେଖିପାରୁଥିବେ, ଡ୍ରେସ୍ଟା ବ୍ଲାକ୍ ଆଣ୍ଡ ଗୋଲ୍ଡେନ୍ କଲର୍ର। ସତରେ ବହୁତ ସୁନ୍ଦର ଦେଖାହେଉଛି ଡ୍ରେସ୍ଟା। ବହୁତ ପିନ୍ଧିକି ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ଫାଷ୍ଟ ଭାବୁଥିଲି ଏତେ ଭଲ ଲାଗିବନି, କିନ୍ତୁ ପିନ୍ଧି ସାରିଲା ପରେ ବହୁତ ବଢ଼ିଆ ଲାଗୁଛି। ଏଇଟା ଆପଣ ବର୍ଥଡ଼େ, ପାର୍ଟି ୱେୟାର୍ ସବୁଟାରେ ପିନ୍ଧିପାରିବେ, ବହୁତ ଭଲ ଲାଗିବ। ଦେଖିପାରୁଥିବେ ଏହାର ଘେର ବହୁତ, ମୋତେ ଏତିକି ହିଁ ବହୁତ ଖୁସି ଲାଗିଲା, ଏହାର ଘେର ବହୁତ ବଢ଼ିଆ ଅଛି। ଆଉ କାହିଁକିନା ମୋତେ ଘେର ବାଲା ବହୁତ ଡ୍ରେସ୍ ବହୁତ ପିନ୍ଧିବାକୁ ଭଲ ଲାଗେ। ସୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ପୁରା ଫୁଲ୍ ବ୍ଲଗ୍ଟା ଭଲ ଲାଗିଥିବ, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।